କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଏଭଳି ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଛନ୍ତି, ସୋମବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମଙ୍ଗଳବାର ସକାଳ 8:30ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହି ସିଷ୍ଟମ ବାୟୁମଣ୍ଡଳର ପ୍ରାୟ 6 କିଲୋମିଟର ଯାଏଁ ବ୍ୟାପୀ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହି ସିଷ୍ଟମ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେଇପାରେ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆସନ୍ତା 23 କିମ୍ବା 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ 23 ତାରିଖ ସକାଳୁ ବର୍ଷା ଆରମ୍ଭ ହୋଇଯିବ। ଏହା ସହିତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ଧୀରେ ଧୀରେ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି 22 ତାରିଖ ସକାଳ ସୁଦ୍ଧା। ତାପରେ ମଧ୍ୟ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଗୋଟିଏ ବାତ୍ୟାର ରୂପ ନେଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏହା ସ୍ପଷ୍ଟ କରିନାହୁଁ, ଏହା ଉପରେ ନଜର ରଖାଯାଇଛି, କାରଣ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ହିଁ ହେଇଛି। ଚିତ୍ର ଅଧିକ ସ୍ପଷ୍ଟ ହେବ ଯେତେବେଳେ ଲୋ ପ୍ରେସର କିମ୍ବା ଡିପ୍ରେସନରେ ପରିଣତ ହେବ। ଏହା କେଉଁ ଅଞ୍ଚଳ ଦେଇ ଗତି କରିବ ତାହା ପରେ ଜଣାପଡ଼ିବ।
ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ, ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ଦୁଇ ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗରରେ, ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଦେଖନ୍ତୁ, 24 ଭିତରେ ବାତ୍ୟା କୁହାଯାଇନି, କିନ୍ତୁ 23ରୁ 24 ଭିତରେ ବାତ୍ୟା ହେବାର ସମ୍ଭାବନା ରହୁଛି।
ଯଦି ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଗଲା, ଦକ୍ଷିଣ ଓଡ଼ିଶାର କେତେ ଜିଲ୍ଲାରେ ପ୍ରଭାବ ପକାଇବ। ଯଦି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ ଗଲା, ଓଡ଼ିଶା ଉପକୂଳରେ ବି ପ୍ରଭାବ ପକାଇବ। ବିଶେଷ କରି ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସେଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ, ଆଉ ଅନ୍ୟ ପାର୍ଟରେ ବି ରହିବ। ତଥାପି ଅଧିକାଂଶ ଜାଗାରେ ମୋର୍ ଦାନ୍ 100 ମିଲିମିଟର ବର୍ଷାର ସମ୍ଭାବନା ରହୁଛି।
ସେପଟେ ଖ୍ୟାତିସମ୍ପନ୍ନ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ୍ ନିକଲ୍ସ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଯଦି ଏହି ଆକଳନ ଠିକ୍ ହୁଏ, ତେବେ ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 165 କିଲୋମିଟରକୁ ଛୁଇଁପାରେ। ସେପଟେ ଆଇଆଇଟି ଭୁବନେଶ୍ୱରର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହୁଛନ୍ତି, ଏହି ସିଷ୍ଟମ ଏକ ବିପଜ୍ଜନକ ସିଷ୍ଟମ ଭଳି ଲାଗୁଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ପ୍ରକୃତ ରୂପରେଖ ଜାଣିହେବ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି।
ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦରର ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସଙ୍କ ଏହି ଟ୍ୱିଟ୍ ବାତ୍ୟାର ସମ୍ଭାବ୍ୟ ତୀବ୍ରତା ନେଇ ସୂଚନା ଦେଉଛି। ଏହି ପାଣିପାଗ ବିଜ୍ଞାନୀ ଲେଖିଛନ୍ତି, ଆଗାମୀ 2 ଦିନ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ତାପରେ ସପ୍ତାହ ଶେଷ ଆଡ଼କୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ସେ ଲେଖିଛନ୍ତି, ଏହି ବାତ୍ୟା ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ନିକଲ୍ସ କହିଛନ୍ତି, ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। European Centre for Medium Range Weather Forecast ECMWFର ଏହି ମଡେଲ କହୁଛି, ଆଣ୍ଡାମାନ ସାଗରରେ ଥିବା ଲଘୁଚାପ 22 ତାରିଖ ବେଳକୁ ଅବପାତରେ ପରିଣତ ହୋଇଯିବ। ଏହାପରେ ପୁଣି ଘନୀଭୂତ ହେବା ପ୍ରକ୍ରିୟା ଜାରି ରହିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳ ଆଡ଼କୁ ମୁହାଁଇବ। ଏଯାଏଁ କରାଯାଇଥିବା ଆକଳନ ଅନୁସାରେ ଏହି ମଡେଲ କହୁଛି, 25 ତାରିଖ ବିଳମ୍ବିତ ରାତିରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବାଲେଶ୍ୱରରୁ ଦୀଘା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଏହି ମଡେଲ ଆକଳନ କରୁଛି। ଏବେ ଦେଖନ୍ତୁ America Global Forecast System GFS model କ'ଣ କହୁଛି। ଏହି ମଡେଲର ଆକଳନ ଅନୁସାରେ 22 ତାରିଖରେ ଲଘୁଚାପ ଅବପାତରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ଆଡ଼କୁ ମୁହାଁଇବ। ସମ୍ଭାବ୍ୟ ଆକଳନ ଅନୁସାରେ ଏଥିରେ କୁହାଯାଇଛି ଯେ ବାତ୍ୟା 25 ତାରିଖ ରାତିରେ ଦୀଘା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ଜର୍ମାନୀର ପାଣିପାଗ ସ୍ଥିତି ଆକଳନ କରୁଥିବା ଆଇକନ୍ ମଡେଲ ମଧ୍ୟ ବାତ୍ୟା ସିତରଙ୍ଗ ନେଇ ଆକଳନ ଆରମ୍ଭ କରିଛି। ଏହି ମଡେଲ ଆକଳନ କରିଛି, 22 ତାରିଖରେ ଏହି ସିଷ୍ଟମ ସାମୁଦ୍ରିକ ଝଡ଼ ଅର୍ଥାତ୍ ବାତ୍ୟାର ରୂପ ନେଇସାରିଥିବ। ସେତେବେଳକୁ ଏହା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଥିବ। ଭୁବନେଶ୍ୱର ଆଇଆଇଟି ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆକଳନ କରିଛନ୍ତି, ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ପରେ ଏହା ଦିଗ ବଦଳାଇବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର କିମ୍ବା ଓଡ଼ିଶା ଆଡ଼କୁ ବାତ୍ୟା ମୁହାଁଇପାରେ ବୋଲି ଆକଳନ କରିଛନ୍ତି ସନ୍ଦୀପ ପଟ୍ଟନାୟକ। ସେ କହିଛନ୍ତି, ଏହା ଏକ ବିପଜ୍ଜନକ ସିଷ୍ଟମ ବୋଲି ଜଣାପଡ଼ୁଛି ଏବଂ ଏହା ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ।
ଭାରତ ମହାସାଗର ପଶ୍ଚିମ ପବନ, ଉପର ଭାଗରୁ ପୂର୍ବା ପବନ ସ୍ପିନ୍ କରେଇଦବ, ଆପଣ କହିବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରି। ତାପରେ ସିଏ ଆହୁରି ଘନୀଭୂତ ହେବାକୁ ଆରମ୍ଭ କରିବ। ତାର ଯୋଉ ମେନ୍ ପିରିୟଡ ରହୁଛି 21ରୁ 23, 21ରୁ 23 ଯୋଉ ଘନୀଭୂତ ହବ ସେଇ ଜାଗାରେ ଲାଗୁଛି ସିଏ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ବି ଯାଇପାରେ, ଆଉ ତା ଉପରକୁ ମଧ୍ୟ ଯୋଉଟା ଆମେ କହୁଛୁ ଭୀଷଣ ବାତ୍ୟା ଅପ୍ ଟୁ 120 ସିଭିୟର ସାଇକ୍ଲୋନିକ ଷ୍ଟର୍ମ ସେ ପର୍ଯ୍ୟନ୍ତ ବି ଯାଇପାରେ।
ଯଦି ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ଗତି ଘଣ୍ଟା ପ୍ରତି 117 କିଲୋମିଟରକୁ ଛୁଇଁପାରେ। ଯଦି ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ଗତି ଘଣ୍ଟାକୁ 165 କିଲୋମିଟରକୁ ଛୁଇଁପାରେ। Bureau ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ଯୁବତୀଙ୍କ ସହିତ ପ୍ରତାରଣା। ଗିରଫ ହୋଇ ଜେଲ୍ ଗଲେ ଭୁବନେଶ୍ୱର ଏମ୍ସ କାର୍ଡିଓଲୋଜି ବିଭାଗ ଡାକ୍ତର ଜୟଦୀପ ଦାସଗୁପ୍ତା। ଗିରଫ ପରେ ଡାକ୍ତର ଜୟଦୀପଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବା ପରେ ଜେଲ୍ ପଠାଯାଇଛି। ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତାଙ୍କ ଏତଲା ଆଧାରରେ ଡାକ୍ତର ଜୟଦୀପଙ୍କ ବିରୋଧରେ ଆକ୍ସନ ନେଇଛି ପୋଲିସ। ଅଭିଯୋଗ ଅନୁସାରେ 2020 ଡିସେମ୍ବରରେ ଭୁବନେଶ୍ୱର ଏମ୍ସରେ ଡାକ୍ତର ଜୟଦୀପଙ୍କ ସହିତ ଯୁବତୀଙ୍କର ଭେଟ ହୋଇଥିଲା। ତାପରେ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିବାରେ ଲାଗିଲା। ଯୁବତୀଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଡାକ୍ତର ଜୟଦୀପ। ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଡାକ୍ତର ଚାହୁଁଥିଲେ ମଧ୍ୟ ବିବାହ କଲେ ଏହା ସମ୍ଭବ ବୋଲି କହିଥିଲେ। ଡାକ୍ତର ଜୟଦୀପଙ୍କଠାରୁ ବିବାହର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। ଯୁବତୀ ଜଣକ ଗର୍ଭବତୀ ମଧ୍ୟ ହୋଇଥିଲେ। ଏହାରି ଭିତରେ ଡାକ୍ତର ଜୟଦୀପ ଅନ୍ୟତ୍ର ବିବାହ ପାଇଁ ଉଦ୍ୟମ କରିଥିଲେ। ଏହା ଜାଣିବା ପରେ ଯୁବତୀ ଜଣକ ଡାକ୍ତରଙ୍କୁ ତାଗିଦ କରିଥିଲେ, କିନ୍ତୁ ଡାକ୍ତର ଜୟଦୀପ ବିଭିନ୍ନ ବାହାନା ଦେଖାଇ ଏଡ଼ାଇ ଯାଇଥିଲେ। ନିକଟରେ ଯୁବତୀ ଜଣକ ଡାକ୍ତରଙ୍କ ସହିତ ଭିଡ଼ିଓ କଲ୍ ବେଳେ ତାଙ୍କ ହାତରେ ଏକ ମୁଦି ଦେଖିଥିଲେ। ଏ ସମ୍ପର୍କରେ ଜାଣିବା ପାଇଁ ଯୁବତୀ ଜଣକ ଏମ୍ସର ହଷ୍ଟେଲକୁ ଆସିଥିବା ବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ଡାକ୍ତର ଜୟଦୀପ ଯୁବତୀଙ୍କୁ ଚାପୁଡ଼ା ଏବଂ ଗୋଇଠା ମାରିଥିବା ଏତଲାରେ ଦର୍ଶାଇଛନ୍ତି ପୀଡ଼ିତା। ଏମିତିକି ଡାକ୍ତର ତାଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଡାକ୍ତରଙ୍କ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ କରିବେ ନାହିଁ ବୋଲି କହିବା ପରେ ଡାକ୍ତର ତାଙ୍କୁ ସେଦିନ ଛାଡ଼ି ଦେଇଥିଲେ। ଗତ 13 ତାରିଖରେ ପୀଡ଼ିତା ଭୁବନେଶ୍ୱର ମହିଳା ଥାନାକୁ ଯାଇ ଡାକ୍ତର ଜୟଦୀପଙ୍କ ବିରୋଧରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ତାଙ୍କୁ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବା ପରେ ଡାକ୍ତର ଜୟଦୀପ ଦାସଗୁପ୍ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସ୍ୱଚ୍ଛତା କ୍ଷେତ୍ରରେ ଜାତୀୟ ସ୍ତରରେ ସମ୍ମାନିତ ହୋଇଛି ଚିକିଟି ଏନ୍ଏସି। ଦ୍ରୁତ ଉନ୍ନତି ସହର ବର୍ଗରେ ରାଜ୍ୟରେ 1 ନମ୍ବର ରାଙ୍କରେ ରହିଛି ଚିକିଟି ଏନ୍ଏସି। ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣ 2022 ପୁରସ୍କାର ପ୍ରଦାନ ଉତ୍ସବରେ ଚିକିଟି ଏନ୍ଏସିକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାରକୁ ନେଇ ଚିକିଟି ଏନ୍ଏସି ବାସିନ୍ଦା ବେଶ୍ ଖୁସି ମଧ୍ୟ ପ୍ରକାଶ କରିଛନ୍ତି।
ଗଞ୍ଜାମ ପାଇଁ ଗର୍ବ ଆଣିଲା ଚିକିଟି ଏନ୍ଏସି। ଦ୍ରୁତ ଉନ୍ନତି ସହର ଦିଗରେ ଜାତୀୟ ସ୍ତରରେ ସମ୍ମାନିତ ହୋଇଛି ଚିକିଟି ଏନ୍ଏସି। ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣ 2022 ପୁରସ୍କାର ପ୍ରଦାନ ଉତ୍ସବରେ ଏହି ସମ୍ମାନ ଚିକିଟି ଏନ୍ଏସିକୁ ପ୍ରଦାନ କରାଯାଇଛି। ଦ୍ରୁତ ଉନ୍ନତି ସହର ବର୍ଗରେ ମୋଟ 4355ଟି ଏନ୍ଏସି ସାମିଲ ହୋଇଥିଲେ। ସମସ୍ତ ଏନ୍ଏସିକୁ ପଛରେ ପକାଇ ଚିକିଟି ଏନ୍ଏସି ପ୍ରଥମ ହୋଇଛି। ବିଶେଷ କରି ସ୍ୱଚ୍ଛତା କ୍ଷେତ୍ରରେ ଚିକିଟି ଏନ୍ଏସି ବେଶ୍ ଭଲ ପ୍ରଦର୍ଶନ କରିଥିଲା। ଏହି ସଫଳତା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ସ୍ୱଚ୍ଛ ସର୍ବେକ୍ଷଣ 2022 ନିମନ୍ତେ ଯେଉଁ ସବୁ ନିୟମାବଳୀ ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଇଥିଲା ବୋଲି ଚିକିଟି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଲୋକେ ସଚେତନ ହେବା ଫଳରେ ଏହା ସମ୍ଭବପର ହୋଇପାରିଛି ବୋଲି ଚିକିଟି ଏନ୍ଏସି ଅଧ୍ୟକ୍ଷା କହିଛନ୍ତି।
ମାନେ ହୋଲ୍ ଡେ ଆମର ସାନିଟେସନ୍ ଉପରେ ହିଁ ଆମେ ମେନଲି ଫୋକସ୍ କରିଥାଉ। ସୁଇପିଂଠୁ ଆରମ୍ଭ କରିକି, ଡ୍ରେନ୍ କ୍ଲିନିଂଠୁ ଆରମ୍ଭ କରିକି, ମାନେ ପବ୍ଲିକ୍ ଟଏଲେଟ୍, ୟୁରିନାଲ, ସବୁ ପାରାମିଟରକୁ ଆମେ ଟଚ୍ କରିଥିଲୁ। ଆମ ଚିକିଟି ର୍ୟାଙ୍କ 1 ଅଛି fast moving city in the east ଜୋନ୍ରେ, ଆଉ ଷ୍ଟେଟ୍ରେ ବି ସବୁଠୁ ହାଏଷ୍ଟ ମାର୍କ ବି ଆମ ଏନ୍ଏସି ସ୍କୋର କରିଛି।
ଆଗରୁ ଯେଉଁ ଥିଲା, ଯାହା ବି ଲୋକମାନଙ୍କର ସପୋର୍ଟ ବୁଝୁନଥିଲେ ସେମାନେ ବାହାରେ, ଏବେ ତ ଆମର ଡେଲି ଗାଡ଼ି ଯାଉଛି, ସେମାନେ ସେଥିରେ ଅଳିଆ ପକାନ୍ତି, ଡେଲି 2 ଟାଇମ୍ ଝାଡ଼ୁ ହେଉଛି, ସଫା ହେଉଛି। ତ ଆଗଠୁ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି ଆଉ ଜନସାଧାରଣ, ଚିକିଟିର ସବୁ ଜନସାଧାରଣ ବହୁତ ସପୋର୍ଟ କରନ୍ତି ବି।
ସେପଟେ ପୁରସ୍କାରକୁ ନେଇ ଚିକିଟିରେ ଖେଳିଯାଇଛି ଖୁସିର ଲହରୀ। ଗତ କିଛି ବର୍ଷର ଚିକିଟି ଏବଂ ବର୍ତ୍ତମାନର ଚିକିଟି ମଧ୍ୟରେ ଅନେକ ଫରକ ଦେଖାଦେଇଛି। ରାସ୍ତାଘାଟର ଉନ୍ନତିଠାରୁ ଆରମ୍ଭ କରି ଡ୍ରେନେଜ କ୍ଷେତ୍ରରେ ପରିବର୍ତ୍ତନ ହୋଇଛି। ନୂତନ ରାସ୍ତା ନିର୍ମାଣ ସହ ଡ୍ରେନ୍ ସମସ୍ୟାର ସମାଧାନ ହୋଇଛି। ସୌନ୍ଦର୍ଯ୍ୟକରଣ ନିମନ୍ତେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରାଯିବା ସହ ସହରର କାନ୍ଥରେ ପଟ୍ଟଚିତ୍ର ଅଙ୍କାଯାଇଛି, ଯାହାକି ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
ପାର୍କ, ଗଛ ଲତା ଆଉ ଯୁଆଡ଼େ ଦେଖିବେ ସଫା ସୁତୁରା ପୁରା ଏକଦମ। ସେଥିପାଇଁ ବୋଲି ଚିକିଟି ଏନ୍ଏସି ଆଉ ଚିକିଟି ଏନ୍ଏସି ବାସିନ୍ଦା ମଧ୍ୟ ସହଯୋଗ କରୁଛନ୍ତି। ଆହୁରି ଆଗାମୀ ଦିନରେ ଆହୁରି ସ୍ୱଚ୍ଛତା କରିବା ପାଇଁ ମଧ୍ୟ ଏନ୍ଏସି ବାସିନ୍ଦା ଚାହିଁଛନ୍ତି।
ବହୁତ ଖୁସି ଆମେ ଅଛୁ, ଯେହେତୁ ଆଗେ ମଇଳା ବି ବାହାରୁ ନଥିଲା, ଏବେ ସ୍ୱଚ୍ଛ ପ୍ରତିଦିନ ଦୁଇ ଓଳା ଅଳିଆ ସଫା ହେଉଛି।
ଆଗାମୀ ଦିନରେ ଅନ୍ୟ ବର୍ଗରେ ମଧ୍ୟ କିଭଳି ଚିକିଟି ଏନ୍ଏସି ସଫଳତା ହାସଲ କରିବ, ସେ ନେଇ ଏବେଠାରୁ କାମ ଆରମ୍ଭ ହୋଇଛି। ଚିକିଟିରୁ କୈଳାସ ବେହେରା, ଓଡ଼ିଆ।
ଶେଷ ହୋଇଛି ବାଲିଯାତ୍ରା ମେଳା ପାଇଁ ପ୍ଲଟ୍ ବୁକିଂ। ପ୍ରାୟ 1500 ପାଖାପାଖି ଷ୍ଟଲ୍ ଏଥର ଦେଖିବା ପାଇଁ ମିଳିବ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ। ଏଥର ନୂଆ ଢାଞ୍ଚାରେ ନିଲାମ ପ୍ରକ୍ରିୟା କରି ପ୍ରଶାସନ ବ୍ୟବସାୟୀଙ୍କୁ ପ୍ଲଟ୍ ଆବଣ୍ଟନ କରିବା ପାଇଁ ଯାଉଛି। ହେଲେ ଏହା ତ୍ରୁଟିପୂର୍ଣ୍ଣ ପ୍ଲଟ୍ ଆବଣ୍ଟନ ବ୍ୟବସ୍ଥା ବୋଲି ବିରୋଧ କରିଛି ବିଜେପି। ଜିଲ୍ଲାପାଳ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1200ରୁ ଅଧିକ ବ୍ୟବସାୟୀ ପଞ୍ଜୀକରଣ କରିସାରିଥିବା ବେଳେ ଉଚିତ ମୂଲ୍ୟରେ ପ୍ଲଟ୍ ଆବଣ୍ଟନ କରାଯିବା ସହିତ ଖୁବ୍ କମ୍ ସଂଖ୍ୟକ ପ୍ଲଟ୍ର ନିଲାମ ହେବ।
କଟକ ବାଲିଯାତ୍ରା ପାଇଁ ଶେଷ ହେଲା ପ୍ଲଟ୍ ବୁକିଂ ପଞ୍ଜୀକରଣ। ବାରବାଟୀ ପ୍ୟାଲେସରେ ଚାଲିଥିବା ପ୍ଲଟ୍ ବୁକିଂ ପ୍ରକ୍ରିୟାରେ ପ୍ରଥମ ଦିନରୁ ହିଁ ଦେଖାଦେଇଥିଲା ଅସନ୍ତୋଷ, ଯାହା ଏବେ ଆହୁରି ତେଜିଛି। ଏ ବର୍ଷ ଜିଲ୍ଲାପାଳ କରିଥିବା ନୂଆ ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି କିଛି ବ୍ୟବସାୟୀ। କେବଳ ବ୍ୟବସାୟୀମାନେ ବିରୋଧ କରିଛନ୍ତି ତାହା ନୁହେଁ, ବରଂ ପ୍ଲଟ୍ ନିଲାମ ପ୍ରକ୍ରିୟାକୁ କଡ଼ା ବିରୋଧ କରିଛି ବିଜେପି। ଏନେଇ ଦଳ ପକ୍ଷରୁ ଗଣଧାରଣା ଦେବା ସହ ପୂର୍ବପରି ପ୍ଲଟ୍ ଆବଣ୍ଟନ କରିବାକୁ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲିଯାତ୍ରାର ଅସ୍ମିତାକୁ କୁଠାରଘାତ କରୁଛି କଟକ ଜିଲ୍ଲା ପ୍ରଶାସନ ବୋଲି ଅଭିଯୋଗ କରିଛି ବିଜେପି। ତେବେ ଶେଷ ଦିନରେ ମଧ୍ୟ କିଛି ବ୍ୟବସାୟୀ ପ୍ଲଟ୍ ବୁକିଂ କରିଥିବା ବେଳେ ନିଲାମ ପ୍ରକ୍ରିୟାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ପ୍ରଶାସନ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି କ୍ଷୁଦ୍ର ବ୍ୟବସାୟୀ।
ଆମେ ଜିଲ୍ଲା ପ୍ରଶାସନକୁ ନିହାତି ରିକ୍ୱେଷ୍ଟ କରିବୁ ଯେ ଯଦି ଆମେ ଆମ ଭଳି କ୍ଷୁଦ୍ର କ୍ଷୁଦ୍ର ମାନେ ବେପାରୀମାନେ ଯଦି ଅପସନ୍ରୁ ଆମେ ହଟିଯିବା ବା ଆମେ ଚାନ୍ସ ନ ପାଇବା, ତାହେଲେ ଆମେ ନିହାତି ନିବେଦନ କରିବୁ ଯେ ଆମକୁ ଆହୁରି ଭଲ ସୁବିଧାର ଗୋଟେ ଷ୍ଟଲ୍ ଆମକୁ ମିଳୁ।
ଏଟା ଲଟେରୀ ପଦ୍ଧତି କରୁଥାନ୍ତେ କି ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ କରିଥାନ୍ତେ। ସମୟ ଏକ୍ସଟେନସନ୍ କରି ସମସ୍ତଙ୍କୁ ନେଇକିରି କରନ୍ତୁ ବାଲିଯାତ୍ରା। ଏଇ ବାଲିଯାତ୍ରା ସମସ୍ତ ଗୌରବର ଯାତ୍ରା, ବହୁତ ଆନନ୍ଦର ଯାତ୍ରା। ରେଟ୍ଟା କମାନ୍ତୁ ମୁଖ୍ୟ ଦାବି, ଆଉ ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଜାଗା ଅଧିକ କରି ଦିଅନ୍ତୁ।
ଚଳିତ ଥର ବାଲିଯାତ୍ରାରେ 1500 ପ୍ଲଟ୍ ଆବଣ୍ଟନ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ମଙ୍ଗଳବାର ସୁଦ୍ଧା 1200ରୁ ଅଧିକ ପ୍ଲଟ୍ର ପଞ୍ଜୀକରଣ ଶେଷ ହୋଇଛି। କୌଣସି କ୍ଷୁଦ୍ର ବ୍ୟବସାୟୀ ଏହି ନୂଆ ବ୍ୟବସ୍ଥାରେ ଅସୁବିଧା ହେବେ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ଲଟ୍ ଦର ବୃଦ୍ଧି ନେଇ ବ୍ୟବସାୟୀ ଓ ରାଜନୈତିକ ଦଳ କରୁଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଜିଲ୍ଲାପାଳ। ବର୍ଗଫୁଟ ପ୍ରତି ବେସ୍ ପ୍ରାଇସ୍ 50 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେଥିରେ 18% ଜିଏସ୍ଟି ମଧ୍ୟ ସାମିଲ ହୋଇଛି। ଫୁଟପାଥ ବ୍ୟବସାୟୀଙ୍କୁ ଉପଯୁକ୍ତ ସ୍ଥାନରେ ବ୍ୟବସାୟ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ତେବେ ବୁଧବାରଠାରୁ ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ ମାତ୍ର 10% ବ୍ୟବସାୟୀ ନିଲାମ ପରିଧିକୁ ଆସିବେ।
ଏଭଳି ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ଅମୂଳକ। ପ୍ରଥମ କଥା ହେଉଛି, କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଆସୁଥିଲେ ସେମାନଙ୍କୁ ମାତ୍ର 1000 ଟଙ୍କାରେ, ଯେଉଁମାନେ ରୋଡ ସାଇଡ୍ରେ ବ୍ୟବସାୟ କରୁଥିଲେ, 1000 ଟଙ୍କାରେ 9 ଦିନ ପାଇଁ ତାଙ୍କୁ ବ୍ୟବସାୟ କରିବା ପାଇଁ ଦିଆହେଉଛି। ତାଙ୍କୁ ଡେଜିଗ୍ନେଟେଡ୍ ପ୍ଲେସ୍ରେ ମଧ୍ୟ ବସାଯିବ।
ବୁଧବାରଠାରୁ ନିଲାମ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ କୌଣସି ବ୍ୟବସାୟୀ ଯେପରି ପ୍ଲଟ୍ ପାଇବାରୁ ବଞ୍ଚିତ ନ ହେବେ, ସେ ଦିଗରେ ପ୍ରଶାସନ ପକ୍ଷରୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଣାକାର ଏବଂ ବାନ୍ଧଶିଳ୍ପୀଙ୍କ ଆର୍ଥିକ ସ୍ୱଚ୍ଛଳ ପାଇଁ ଆଇଆଇଏମ୍, ଫ୍ଲିପକାର୍ଟ ଏବଂ ଏସ୍ଆଇଡିବିଆଇ ମଧ୍ୟରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଏହାଦ୍ୱାରା ବୁଣାକାରମାନେ ଲାଭବାନ ହୋଇପାରିବେ। ସେପଟେ ସମ୍ବଲପୁର ଆଇଆଇଏମ୍ ଏଭଳି ପଦକ୍ଷେପ ନେଇଥିବାରୁ ବୁଣାକାରମାନେ ବେଶ୍ ଖୁସି ପ୍ରକାଶ କରୁଛନ୍ତି।
ଆଇଆଇଏମ୍, ଫ୍ଲିପକାର୍ଟ ଓ ସିଡବି ମଧ୍ୟରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ବୁଣାକାର ଓ ବାନ୍ଧ ଶିଳ୍ପୀଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ସ୍ୱାକ୍ଷର ହୋଇଛି ଏହି ଏମ୍ଓୟୁ। ଏହାଦ୍ୱାରା ବୁଣାକାରମାନେ ଲାଭବାନ ହୋଇପାରିବେ। ଆଇଆଇଏମ୍ ଏହି ବୁଣାକାରକୁ ନୂଆ ଜ୍ଞାନକୌଶଳ ଶିକ୍ଷା ପ୍ରଦାନ କରିବ। ଏହାସହ ଏ ଅଞ୍ଚଳର ବାନ୍ଧ ଶିଳ୍ପୀଙ୍କୁ ଅନ୍ତର୍ଜାତୀୟ ବଜାରରେ ମାର୍କେଟିଂ କରିବେ। ସମ୍ବଲପୁରୀ କପଡ଼ାକୁ ନେଇ କିପରି ନୂଆ ନୂଆ ଡିଜାଇନ୍ ହୋଇପାରିବ, ସେ ନେଇ ବୁଣାକାରକୁ ଶିକ୍ଷା ଦିଆଯିବ। ବୁଣାକାର ବୁଣୁଥିବା କପଡ଼ାକୁ କିପରି ଆନ୍ତର୍ଜାତିକ ବଜାରରେ ବିକ୍ରି ହୋଇପାରିବ, ସେ ନେଇ ଫ୍ଲିପକାର୍ଟ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି।
IIM का जो मेन रोल है इस प्लेटफॉर्म को इकट्ठा करना। सारे 5 प्लेयर हमारे पास हैं, जैसे फ्लिपकार्ट डिजिटल प्लेटफॉर्म है, सिडबी फाइनेंसिंग एजेंसी है, Government of India and state government policy support देगा।
ଆମର ଭାରତବର୍ଷରେ ବହୁତ ସାରା କ୍ଲଷ୍ଟର ଅଛି, ଆଉ କ୍ଲଷ୍ଟରରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କ ମାଧ୍ୟମରେ ସେମାନଙ୍କର ହାର୍ଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ, ଆଉ ସଫ୍ଟ ଇନଫ୍ରାଷ୍ଟ୍ରକ୍ଚର ମାନଙ୍କ ପାଇଁ ଆମେ ଡାଇରେକ୍ଟଲି ଆମର କିଛି ସହାୟକ ସଂସ୍ଥାମାନଙ୍କ ମାଧ୍ୟମରେ ଆମେ କିଛି କିଛି ଇଣ୍ଟରଭେନସନ୍ କରୁଛୁ।
ଆଜି ଗୋଟେ MOU sign ହେଲା ଫ୍ଲିପକାର୍ଟ, ସିଡବି ଆଉ IIM Sambalpur ସାଥିରେ। ତ ଏଇଠି ଆମ ଯେଉଁ ବୁନକାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଅନଲାଇନ୍ ପ୍ଲାଟଫର୍ମକୁ ଆକ୍ସେସ୍ କୋଉଭଳିଆ ଭାବରେ ପାଇପାରିବେ, ତାହା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା ଅଛି।
କୋଭିଡ ସମୟରେ ଦେଖିଛି କି ଆମର ବୁଣାକାର ଭାଇମାନଙ୍କୁ ବହୁତ ଅସୁବିଧା ହେଲା, because markets ବନ୍ଦ ହେଇଗଲା। ବଟ୍ ସେଇ ସମୟରେ ବହୁତ ମାଇଗ୍ରେସନ୍ ହେଇଛି ଅନଲାଇନ୍ ପ୍ଲାଟଫର୍ମକୁ, because ଲୋକମାନେ ଘରେ ବସିକି କିଣାବିକା କରିପାରିବେ। ତ ସେଇ ଦୃଷ୍ଟିରେ ଆମର ୱିଭର୍ସ ମାନଙ୍କ ପାଇଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମର ଏକ୍ସପୋଜର ବହୁତ ଦରକାର ଥିଲା ଏବଂ ଆଜି ଅତ୍ୟନ୍ତ ଖୁସିର କଥା କି ସେଇ ଗୋଟେ ପ୍ଲାଟଫର୍ମ ଏଇ MOU ଦ୍ୱାରା ସେମାନେ ପାଇପାରିବେ।
ଫ୍ଲିପକାର୍ଟ ଓ ସିଡବି ସହ IIM MOU ସ୍ୱାକ୍ଷର ଭଳି ଏକ ପଦକ୍ଷେପ ନେଇଥିବାରୁ ବୁଣାକାରମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହାଦ୍ୱାରା ବୁଣାକାରଙ୍କ ଉତ୍ପାଦ ବିଶ୍ୱ ଦରବାରରେ ପହଞ୍ଚିପାରିବ ଓ ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀର ଭଲ ମୂଲ୍ୟ ମଧ୍ୟ ପାଇପାରିବେ ବୋଲି କହିଛନ୍ତି ବୁଣାକାର।
ଫ୍ଲିପକାର୍ଟର ଉଦ୍ଦେଶ୍ୟ ହେଉଛି କି ସିଡବିର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ମାନେ ପ୍ରକୃତରେ ସେମାନେ ମାନେ ଆମ କଷ୍ଟମର ଯେନ୍ ଅଛନ୍, ଅନ୍ତର୍ଜାତୀୟ ସ୍ତରରେ ବି ଯେନ୍ ଅଛନ୍ କି ଜାତୀୟ ସ୍ତରରେ ଯେନ୍ ଅଛନ୍, କଷ୍ଟମର ପାଖେ ସେମାନେ ପହଞ୍ଚେଇକରି ସେଟାକୁ ବୁଝାବେ। ବୁଝାଇଲା ପରେ ସେମାନଙ୍କର ଆଗ୍ରହଟା ବଢ଼ବା, ନିଶ୍ଚିତ ମାର୍କେଟିଂ ହେବା ବୋଲି ଆମେ ଆଶା କରୁଛୁ।
ବୁଣାକାରଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ IIM ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ଦୃଢ଼ ଇଚ୍ଛାଶକ୍ତି ଏବଂ ସରକାରଙ୍କ ସହଯୋଗ ଏ ଦିଗରେ ଦେଇଛି ସଫଳତା। ଏବେ ଆଉ ମୌସୁମୀର ମିଜାଜ ଉପରେ ସେ ନିର୍ଭରଶୀଳ ନୁହେଁ। ତାଙ୍କ ହାତରେ ଅଛି ଗଭୀର ନଳକୂପର ସୁଇଚ୍। ନିଜେ ନିଜର ଭାଗ୍ୟ ବଦଳାଇ ଅନେକ ପାଠୁଆ ଚାଷୀଙ୍କ ପାଇଁ ସେ ସୃଷ୍ଟି କରିଛନ୍ତି ଉଦାହରଣ। ବରଗଡ଼ ଭଟଲି ଗୋପାଳପୁରର ଚାଷୀ ଗୁରୁଦେବଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
7 ବର୍ଷ ପୂର୍ବରୁ ଯାହା ଟାଙ୍ଗରା ଭୂଇଁ ଥିଲା, ସେଇଠି ଏବେ ହସୁଛି ସୁନାର ଫସଲ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ଗାଁର ମ୍ୟାଟ୍ରିକ୍ ପଢୁଆ ଚାଷୀ ଗୁରୁଦେବ ନାୟକଙ୍କ ଉଦ୍ୟମ ଏହି ଚମତ୍କାର କରି ଦେଖାଇଛି। ବର୍ଷା ଓ ଜଳସେଚନ ସୁବିଧାର ଅଭାବ ଗୁରୁଦେବଙ୍କ ସବୁ ଉଦ୍ୟମକୁ ନିଷ୍ଫଳ କରିଦେଉଥିଲା। ବର୍ଷଯାକର ପରିଶ୍ରମ ପରେ ବି ଟାଙ୍ଗରା ଭୂଇଁଙ୍କୁ ଦେଖି ହତାଶ ହୋଇପଡ଼ିଥିଲେ ସେ। 2016ରେ ଉଠା ଜଳସେଚନ ବିଭାଗ ପକ୍ଷରୁ ବିଜୁ କୃଷକ ବିକାଶ ଯୋଜନାରେ ମାଗଣାରେ ଗଭୀର ନଳକୂପ ଖନନ କରିଥିଲେ। ଏହାପରେ ଧାନ ବଦଳରେ ଜମିରେ କଦଳୀ ଚାଷ କରିବାକୁ କୃଷି ଉଦ୍ୟାନ ବିଭାଗ ସ୍ୱତନ୍ତ୍ର ତାଲିମ ଓ ସବସିଡି ଯୋଗାଇ ଦେଇଥିଲା। ଏହା ସହିତ ଯୋଗାଇ ଦେଇଥିଲା କଦଳୀ ଚାରା। ବାସ୍, ଏହା ପରଠୁ ବଦଳି ଯାଇଛି ଗୁରୁଦେବଙ୍କ ଭାଗ୍ୟ।
ଧାନ ବଦଲା ମୁଇଁ କେଲା ଏକଡ଼େ କରିଛେଁ ହର୍ଟିକଲଚର ତରଫରୁ ଆମର ଭଟଲି ତାଙ୍କର ଥ୍ରୁ।
କାଣା ପାଇଛ, କେନ୍ତା ଇନକମ୍ ହଉଛେ?
ମାନେ ଚାରା ଥି ମାନେ ଆମକୁ 13 ଟଙ୍କା ସବସିଡି ଅଛି, 6 ଟଙ୍କା ଆମର ନିଜର। ତ ତାପରେ ଡ୍ରିପ୍ ଥି 55% ଥିଲା ସେ ବର୍ଷ।
ମାର୍କେଟିଂଟା ଇନେ ସୁବିଧା କିଛି ନାଇଁ, ଇନୁ କମ୍ ରେଟ୍ ଯାଉଛେ କେଲା, ଇନୁ 9 8 ଯାଉଛେ, ଇନୁ କିଛି ସୁବିଧା ନାଇଁ ବୋଲି ଇହାଦେ ବିକ୍ରି ବି ଭଲ୍ ନାଇଁ। ବେପାରୀ ହଉଛନ୍, ତାଙ୍କର ମନେ ଦଉଛନ୍, ଇନୁ ଆମେ କିଛି ଚାଷର କିଛି ଲାଭଟା ନାଇଁ ପାଇପାରବାର୍। ସେଥିର୍ଲାଗି ଆଙ୍କୁ ଟିକେ ସେଥିର୍ଲାଗି ଇନୁ ଗୋଟେ ଯେନ୍ତେ ହଉ ସରକାର ଗୋଟେ ଇନୁ ମିଲତା ବେଲେ ଠିକ୍ ହେତା ବୋଲି ଆମେ ଆଶା କରୁ।
ବଦଳିଛି ଗୁରୁଦେବଙ୍କ ଭଳି ଶିକ୍ଷିତ ଚାଷୀଙ୍କ ଭାଗ୍ୟ। ବର୍ଷାକୁ ଭରସା ନ କରି ମଧ୍ୟ ସୁଇଚ୍ ଚିପିଲେ ଜମିରେ ପାଣି ମଡ଼ାଇବା ସମ୍ଭବ ହୋଇପାରୁଛି। କଦଳୀ ଚାଷ କରି ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗୁରୁଦେବ। ଉତ୍ପାଦନ ତ ବଢ଼ିଛି, ହେଲେ ବଜାର ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ କଦଳୀ ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଅଭାବୀ ବିକ୍ରି ରୋକିବାକୁ ପଦକ୍ଷେପ ନେବାକୁ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ଓ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଭଟଲି ବ୍ଲକର ଯେଉଁମାନେ ସଫଳ ଚାଷୀ ଅଛନ୍ତି, ସେମାନଙ୍କର ଜିନିଷପତ୍ର କେମିତି ଭଲ ଭାବରେ ମାର୍କେଟିଂ ହୋଇପାରିବ, ସେମାନେ ପଇସା ପାଇପାରିବେ, ସେଥିପାଇଁ ଆଗକୁ ନିଶ୍ଚୟ ପଦକ୍ଷେପ ନେବୁ। ଓ ତା ସହିତ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଯେହେତୁ ଭଟଲି ବ୍ଲକ କୃଷିଭିତ୍ତିକ ଅଞ୍ଚଳ, ଏଠି ଏକ ଷ୍ଟୋରେଜ୍ ଫେସିଲିଟି କଲେ ଚାଷୀମାନେ ଆଗକୁ ବେନିଫିଟ୍ ପାଇପାରିବେ।
ପୂର୍ବରୁ କେବଳ ଧାନ ଚାଷ ଉପରେ ଏବଂ ଅଳ୍ପ କିଛି ପନିପରିବା ଚାଷ ଉପରେ ସେ ନିର୍ଭର କରୁଥିଲେ। 2016-17 ମସିହା ପାଖରୁ ସେ ହର୍ଟିକଲଚର ସହିତ ଯୋଗାଯୋଗ କରି କଦଳୀ ଚାଷ କରିବା ଆରମ୍ଭ କଲେ ଏବଂ କଦଳୀ ଚାଷ ପାଇଁ MIDH ତରଫରୁ ସହାୟତା ମଧ୍ୟ ପ୍ରାପ୍ତ କଲେ।
ଯଦି ସରକାର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କଦଳୀ ଚାଷ ପାଇଁ ସ୍ୱତନ୍ତ୍ର ମାର୍କେଟିଂ ବ୍ୟବସ୍ଥା କରନ୍ତେ, କଦଳୀ ଚାଷ ପାଇଁ ସ୍ୱତନ୍ତ୍ର ଇନ୍ସୁରାନ୍ସ ବ୍ୟବସ୍ଥା କରନ୍ତେ, ତାହେଲେ ଚାଷୀମାନେ ଆହୁରି ଦୁଇଗୁଣା ଲାଭ ପାଇପାରନ୍ତେ। ବରଗଡ଼ ଜିଲ୍ଲା ଗୋପାଳପୁର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲେ ଅସହାୟ ଶିଶୁ ଏବଂ ବୃଦ୍ଧାଶ୍ରମର ଅନ୍ତେବାସୀ। ପୂଜାର ମଜା ନେଲେ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ। ଢେଙ୍କାନାଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଇଜିଂ ଷ୍ଟାର 50ରୁ ଅଧିକ ଶିଶୁ ଗୃହର କୁନି କୁନି ପିଲା ଏବଂ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଗଜଲକ୍ଷ୍ମୀ ପୂଜା ବୁଲାଇଛନ୍ତି। ଗଣେଶ ବଜାରଠାରୁ ଆରମ୍ଭ କରି ବାଜିଚୌକ ପର୍ଯ୍ୟନ୍ତ ସହରର 15ରୁ ଅଧିକ ପୂଜା ମଣ୍ଡପ ବୁଲିଥିଲେ ଅନ୍ତେବାସୀ। ପୂଜା ମଣ୍ଡପ ଏବଂ ଆକର୍ଷଣୀୟ ଚାନ୍ଦି ମେଢ଼ ଦେଖି ସେମାନେ ବେଶ୍ ଖୁସି ହୋଇଥିଲେ। ତା ସହିତ ଗଜଲକ୍ଷ୍ମୀ ପୂଜାର ଇତିହାସ ସମ୍ପର୍କରେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କଠାରୁ କୁନି କୁନି ପିଲାମାନେ ଜାଣିବା ପାଇଁ ପାଇଥିଲେ। ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କୁ ଫଳ, ଆଇସ୍କ୍ରିମ୍ ତା ସହିତ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ଦିଆଯାଇଥିଲା। ଲକ୍ଷ୍ମୀ ପୂଜା ବୁଲିବା ସହିତ ଏ ବିଷୟରେ ଅନେକ କଥା ଜାଣିବା ପାଇଁ ପାଇଥିବାରୁ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି ଅନ୍ତେବାସୀ।
ଆମେ ଆସିଛୁ, ଆସିକିନା ଏଠି ଗଣେଶ ବଜାରରୁ ବାଜି ଚୌକି ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲୁ, ମେଢ଼ ଦେଖିଲୁ ଆଉ ବାଟରେ ଆମକୁ ଆଇସ୍କ୍ରିମ୍, ଫଳ ଆଉ ଥଣ୍ଡା ପିଇବାକୁ ଦେଲେ।
ବହୁତ ଭଲ ସଜାଇଥିଲା ଓ ଆଜ୍ଞା, ଚାନ୍ଦି ମେଢ଼ ମଧ୍ୟ ଦେଖିଲୁ, ବିଭିନ୍ନ ଡିଜାଇନର ସଜାଇଥିଲା ଆଉ ପିଲାମାନେ ଦେଖିକିନା ବହୁତ ଖୁସି ହେଲେ।
ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଢେଙ୍କାନାଳର ଯେଉଁ ଚାନ୍ଦି ମେଢ଼ ହେଉଛି, ଏଇ ଦୟାନନ୍ଦ ସର୍ଭିସ ସ୍କୁଲ ପିଲାମାନେ ଯେଉଁ ଅଛନ୍ତି ସେମାନେ କ'ଣ ଜାଣିନାହାନ୍ତି। ତାଙ୍କୁ ଆଜି ଆଣିକି ଆମେ ଗଣେଶ ବଜାରଠୁ ଅପ୍ ଟୁ ପୁରା ବାଜି ଚୌକ ପର୍ଯ୍ୟନ୍ତ ପୁରା ବୁଲେଇଲୁ। ତାଙ୍କ ସହିତ ଆମେ ସେୟାର ହେଲୁ ଏବଂ ତାଙ୍କ ସହିତ ଆମେ ଉପଭୋଗ କଲୁ। ଆମ ରାଇଜିଂ ଷ୍ଟାରର ସମସ୍ତେ ପ୍ରେସିଡେଣ୍ଟ କ'ଣ, ସେକ୍ରେଟାରୀ କ'ଣ, ସମସ୍ତେ ଆମ ସହିତ ଉପସ୍ଥିତ ହେଲେ।
ଓଲ୍ଡ ଏଜ୍ ହୋମର କିଛି ମଉସା ମାଉସୀ ଆସିଥିଲେ, ସଦାଗୃହର କିଛି ଅନ୍ତେବାସୀ ସେମାନେ ମଧ୍ୟ ଆସିଥିଲେ। ଆମେ ସମସ୍ତେ ପୁରା ଆମର ସବ୍ କଲେକ୍ଟର ଅଫିସଠୁ ଆରମ୍ଭ କରି ପୁରା 15-16ଟି ପୂଜା ମଣ୍ଡପ ବୁଲିଲୁ ଏବଂ ମୀନା ବଜାରରେ ହେଇଥିବା ପୁରୁଣା କାଳର ଯେଉଁ ଐତିହାସିକ ଯେଉଁମାନେ ଶିଳରେ ବଟା ବହୁତ ଗୁଡ଼ିଏ ସ୍ତ୍ରୀ ଲୋକଙ୍କର ବହୁତ ଫଟୋ ସେଠି କରାଯାଇଛି। ପିଲାମାନେ ସବୁ ପଚାରିଲେ, ମୀନା ବଜାର ଯେଉଁ ଚାନ୍ଦି ମେଢ଼ ତିଆରି ହେଇଛି, ବିଭିନ୍ନ ସାଜସଜ୍ଜା କରାଯାଇଛି, ସେଥିପାଇଁ ପିଲାମାନେ ବହୁତ ଆନନ୍ଦିତ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ। ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ।